ଚୈତନ୍ୟ ଦେବଙ୍କ ସହିତ। ମହାପ୍ରଭୁ କିଏ ନା ଯିଏ ଜଗନ୍ନାଥ, ଯିଏ ହଉଛନ୍ତି ଭଗବାନ କୃଷ୍ଣ, ସିଏ ହଉଛନ୍ତି ଚୈତନ୍ୟ ମହାପ୍ରଭୁ। କଳିଯୁଗରେ ଛନ୍ନ ଅବତାର ଧାରଣ କରି ରାଧାରାଣୀଙ୍କର ଭାବକୁ ଅଙ୍ଗୀକାର କରି ରାଧାରାଣୀ ଓ ଭଗବାନ କୃଷ୍ଣଙ୍କର ମିଳିତ ବିଗ୍ରହ ହଉଛନ୍ତି ଚୈତନ୍ୟ ମହାପ୍ରଭୁ। ସେ ମହାପ୍ରଭୁ ଆସୁଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ବାଟରେ ସେବକ ଅଛନ୍ତି ଗୋବିନ୍ଦ ଘୋଷ, ବ୍ରାହ୍ମଣ ଲୋକ ଗୋବିନ୍ଦ। ଗୋବିନ୍ଦ ତାଙ୍କର ସେବା କରୁଛନ୍ତି। ଏକ ଦିନକରେ ମଧ୍ୟାହ୍ନରେ ପ୍ରସାଦ ପାଇସାରିଲା ପରେ ମହାପ୍ରଭୁ ଚୈତନ୍ୟ ଦେବ କହିଲେ, ଗୋବିନ୍ଦ ଆଜ୍ଞା, ମୋର ଟିକେ ହରିତକି ଆବଶ୍ୟକ ଅଛି, ହରିଡ଼ାର ଆବଶ୍ୟକତା ଅଛି। ମୁଁ ଭୋଜନ ପରେ ହରିଡ଼ା ଟିକେ ଖାଇବି। ଆଜ୍ଞା, ହରିଡ଼ା ହଉଛନ୍ତି ମା ଠାରୁ ଅଧିକ ହିତକାରୀ। ହରିଡ଼ାଙ୍କର ପ୍ରଶଂସା କରାଯାଇଛନ୍ତି ଆୟୁର୍ବେଦ ଶାସ୍ତ୍ରରେ କି ହରିତକୀ ମନୁଷ୍ୟାଣାଂ ମାତବେ ହିତକାରିଣୀ, କଦାଚିତ୍ କୁପିତା ମାତା ନୋଦରସ୍ତା ହରିତକୀ। ହରିଡ଼ା ମଣିଷ ପାଖରେ ନିଜ ମା ଠାରୁ ଅଧିକ ହିତ ସାଧନ କରନ୍ତି। ହରିଡ଼ାକୁ ମହାପ୍ରଭୁ ସେବନ କରୁଛନ୍ତି। ଗୋବିନ୍ଦ ଆଜ୍ଞା, ନା ଟିକେ ହରିଡ଼ା ମୁଁ ସେବନ କରିବି। ନେଇ ଆସିଲେ ଖୋଜିକି କୋଉଠୁ ହରିଡ଼ା ଗୋଟେ ଆଣି ଦେଇଦେଲେ। ପୁଣି ତା ପରଦିନ ଯେମିତି ମଧ୍ୟାହ୍ନ ଭୋଜନ ସରିଯାଇଛି, ଗୋବିନ୍ଦ ଆଜି ଗୋଟେ ହରିତକି ଆବଶ୍ୟକ। ଗୋବିନ୍ଦ ପୁଣି ଖୋଜି ଖୋଜି ନେଇ ଆସିଲେ ହରିଡ଼ାଟିଏ। ତୃତୀୟ ଦିନ ଯେମିତି ମଧ୍ୟାହ୍ନ ଭୋଜନ କରିସାରିଛନ୍ତି ମହାପ୍ରଭୁ ଚୈତନ୍ୟ ଦେବ, କହିଲେ ଗୋବିନ୍ଦ ଆଜି ଗୋଟିଏ ହରିତକି ଆବଶ୍ୟକ ହଉଛି। ଗୋବିନ୍ଦ ଘୋଷ ଆଉ କୁଆଡ଼େ ଖୋଜିବା ପାଇଁ ଗଲେନି। ଅଣ୍ଟାରେ ମାରିଥିଲେ, ଖୋସିଥିଲେ ହରିତକି ଚାରି ପାଞ୍ଚଟା ବାହାର କରିଦେଲେ। କହିଲେ ମହାପ୍ରଭୁ ନିଅନ୍ତୁ। ମହାପ୍ରଭୁ ଆଶ୍ଚର୍ଯ୍ୟ ଚାହିଁଲେ, କହିଲେ ଏତେ ହରିତକି କୋଉଠୁ ଆଣିଲ? ନା ମହାପ୍ରଭୁ, ଆପଣଙ୍କର ତ ଆବଶ୍ୟକ ହଉଛି ପ୍ରତ୍ୟେକ ଦିନ, ଆଉ ଆମେ ତ ବାଟରେ ଯାତ୍ରା କରୁଛେ, ଯଦି କୋଉ ସ୍ଥାନରେ ହରିତକି ନ ମିଳିବ, ମୁଁ ସେଇ ପାଇଁ କିଛି ସଂଗ୍ରହ କରିଦେଇଛି ହରିତକି, ଆପଣଙ୍କ ସେବାରେ ସବୁଦିନ ଲାଗିବ। ମହାପ୍ରଭୁ କହିଲେ ଗୋବିନ୍ଦ, ତୁମେ ଆଉ ମୋ ସାଥିରେ ରହିପାରିବନି, ତୁମେ ଏଥର ଗୃହସ୍ଥ ଧର୍ମ ଆଚରଣ କରିବ ଯାଅ, ସଂସାର କରିବ ଯାଅ, ମୋ ପାଖରେ ରହିବା ପାଇଁ ତୁମେ ଆଉ ଯୋଗ୍ୟ ନୁହଁ। ଗୋବିନ୍ଦ କାନ୍ଦିଲେ, କହିଲେ ପ୍ରଭୁ ଆପଣଙ୍କ ପାଖରେ ନ ରହିପାରିଲେ ମୁଁ ଆଉ ଜୀବନ ଧାରଣ କରିପାରିବିନି, ମୁଁ ଆଉ ବଞ୍ଚି ରହିପାରିବିନି, ଆପଣଙ୍କ ସେବା ବ୍ୟତୀତ ମୁଁ ବଞ୍ଚିବା ହେଉଛି ଅସମ୍ଭବ। ହେଲେ ଆପଣଙ୍କ ସେବା ବ୍ୟତୀତ ମୋ ବଞ୍ଚିବା ହେଉଛି ଅସମ୍ଭବ। ମହାପ୍ରଭୁ ଚୈତନ୍ୟ ଦେବ କହିଲେ ତୁମ ଭିତରେ ସଂଗ୍ରହ ପରିଗ୍ରହ କରିବାର ବୁଦ୍ଧି ଆସିଗଲା। ଆଜ୍ଞା ବାବାମାନେ, ସାଧୁମାନେ କେବେ ସଂଗ୍ରହ କରନ୍ତିନି, ସାଧୁମାନେ କେବେ ସଂଗ୍ରହ ପରିଗ୍ରହ କରନ୍ତିନି, ସାଧୁମାନେ ବ୍ୟାଙ୍କ ବାଲାନ୍ସ କରନ୍ତିନି। ସାଧୁମାନଙ୍କ ପାଖରେ ଯେତିକି ଆସି ଭଗବାନଙ୍କ କୃପାରୁ ପହଞ୍ଚେ ସେଇଆକୁ ଭୋଗ ଲଗେଇ ପାଇଦିଅନ୍ତି। ଯୋଉ ବସ୍ତ୍ର ଖଣ୍ଡେ ମିଳେ ସେଇଆକୁ ପ୍ରଭୁଙ୍କୁ ଦେଖେଇ ଦେଇ ପ୍ରଭୁଙ୍କୁ ପ୍ରଦାନ କରିଦେଇ ସେଇଆକୁ ପ୍ରଭୁଙ୍କର ଲାଗି ବସ୍ତ୍ର, ପ୍ରସାଦ ବସ୍ତ୍ର କରି ଗ୍ରହଣ କରନ୍ତି, ନିଜ ପାଇଁ କିଛି କରନ୍ତିନି। ଗୋବିନ୍ଦ, ତୁମେ ସାଧୁ ହେଇ ତୁମର ସଂଗ୍ରହ ପରିଗ୍ରହର ଚିନ୍ତାଧାରା ମତି ମୁଣ୍ଡକୁ ଆସିଗଲାଣି, ତୁମେ ଆଉ ରହିପାରିବନି। ମହାପ୍ରଭୁ କେମିତି ବଞ୍ଚିବି? ନା ଗୋବିନ୍ଦ ତୁମେ ଯାଅ, ଗୋବିନ୍ଦ ତୁମେ ଯାଅ ସଂସାର କରିବ, ବାହାସା ହବ, ଆଉ ତାପରେ ତୁମେ ଏକ ଦିନ କରେ ଗଙ୍ଗା ନଦୀରେ ସ୍ନାନ କରୁଥିବ, ତୁମକୁ ଗୋଟେ ପଥର ମିଳିବ, ସେ ପଥର ଟିକେ ଆଣିକି ଦବ, ମୁଁ ସେଇ ପଥରରୁ ମୋର ଇଷ୍ଟ ଦେବ ଗୋପୀନାଥଙ୍କୁ ପ୍ରକଟ କରେଇଦେବି। ମୋ ଗୋପୀନାଥଙ୍କୁ ତୁମେ ସେବା କରିବ, ମତେ ସେବା କରିବାର ଫଳ ପାଇବ, ଆଉ ମୋ ପାଖରେ ଥିଲା ଭଳିଆ ତୁମେ ଅନୁଭବ କରିବ। ଗୋବିନ୍ଦ ଘୋଷ ବହୁତ ମନ ଦୁଃଖରେ କାନ୍ଦି କାନ୍ଦି ପ୍ରଭୁଙ୍କ ଠାରୁ ଆଜ୍ଞା ନେଇ ଚାଲିଗଲେ ସଂସାର କରିବା ପାଇଁ। ଯାଇ ବିବାହ ହେଲେ, ସଂସାର କଲେ, ସୁନ୍ଦରୀ ସ୍ତ୍ରୀଟି ଆସିଲେ। ଏକ ଦିନକରେ ସ୍ନାନ କରୁଛନ୍ତି ଗଙ୍ଗା ନଦୀରେ, ତାଙ୍କ ହାତରେ ଗୋଟିଏ କଳା ମୁଗୁନି ପଥର ଲାଗିଲା। ଉଠେଇ ଦେଲେ, ନେଇ ଆସିଲେ, ମହାପ୍ରଭୁଙ୍କୁ ଦେଲେ, ପ୍ରଭୁ ନିଅନ୍ତୁ। ମହାପ୍ରଭୁ ସେଇ ପଥର ଦେହରୁ ତାଙ୍କର ଇଷ୍ଟ ଦେବତା ଗୋପୀନାଥଙ୍କ ବିଗ୍ରହକୁ ପ୍ରକଟ କରିଦେଲେ। ବୋଲିଏ ଗୋପୀନାଥ ଭଗବାନ କି। ସମସ୍ତେ ଆଜ୍ଞା ହାତ ଟେକୁନାହାନ୍ତି, ମତେ ମୁଁ କହିବା ପାଇଁ ହବ? ହାତ ଟେକିବା କଣ? ଶରଣାଗତର ପ୍ରତୀକ, ଶରଣାଗତର ପ୍ରତୀକ। କୃଷ୍ଣ କୃପା ବିନୁ ଯାଏ ନାହିଁ ମାୟାତି ବଳବାନ, ଶରଣାଗତ ପର ହୋ କୃପା, ଶରଣାଗତ ପର ହୋ କୃପା, यह विधाता, यह विଧାତା। 30% ଖଣ୍ଡ ଉଠିଲା, ମତେ ଭଲ କି ଦେଖାଯାଉନି। ମତେ ଯୋଉ ଲାଇଟ୍ ଦେଇ ଦେଇଛନ୍ତି, ଆପଣ ମତେ ଦେଖୁଥିବେ, ମୁଁ ଆପଣମାନଙ୍କୁ ଦେଖିପାରୁନି ଭଲରେ। କୃଷ୍ଣ କୃପା ବିନୁ ଯାଏ ନାହିଁ ମାୟା ଅତି ବଳବାନ, ଶରଣାଗତ ପର ହୋ କୃପା। यह ଗୀତା।